ଦୁର୍ଘଟଣା ହେଉ ବା ଗୁରୁତର ରୋଗୀ ବା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତି, ସଠିକ ସମୟରେ ଡାକ୍ତରଖାନାରେ ପହଞ୍ଚାଇ ଦେବାକୁ ଦେବଦୂତ ଭଳି ପହଞ୍ଚିଯାଏ ଆମ୍ବୁଲାନ୍ସ। ଆଉ ଏହି ସେବାକୁ ଅଧିକ ବ୍ୟାପକ କରିବାକୁ ସରକାର ଆରମ୍ଭ କରିଛନ୍ତି 102 ଓ 108 ଆମ୍ବୁଲାନ୍ସ ସେବା।
ନମସ୍କାର, 108 ଆମ୍ବୁଲାନ୍ସ ସେବାରୁ କହୁଥିଲି।
ଡାଏଲ କରୁ କରୁ ଘଟଣାସ୍ଥଳରେ ପହଞ୍ଚିଯାଏ ଏହି ଜରୁରୀକାଳୀନ ଆମ୍ବୁଲାନ୍ସ। ଏଥିପାଇଁ ଭୁବନେଶ୍ୱରରେ ଅଛି ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍। ପ୍ରତିଦିନ 108 ଓ 102କୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥାଏ ପ୍ରାୟ 15,000ରୁ ଅଧିକ କଲ୍। ଆଉ ଏଥିରୁ ପ୍ରାୟ 1500ରୁ ଅଧିକ ଲୋକଙ୍କୁ ସେବା ଯୋଗାଇଥାଏ ଏହି ଆମ୍ବୁଲାନ୍ସ ସେବା।
ସେମିତି ଯଦି କଲ୍ କାଉଣ୍ଟ ନେବେ, ଆମେ ପ୍ରତିଦିନ ପାଖାପାଖି 15,000 କଲ୍ ପାଉଛୁ ଉଭୟ 108 ଏବଂ 102 କଲ୍ ସେଣ୍ଟରରେ। କିନ୍ତୁ ତା ଦେହରୁ କିଛି ରିପିଟ୍ କଲ୍ସ ଥାଏ, କିଛି ଏନକ୍ୱାରି କଲ୍ସ ଥାଏ, କିଛି ଫେକ୍ କଲ୍ସ ଥାଏ, କିଛି ନ୍ୟୁସେନ୍ସ କଲ୍ସ ଥାଏ। ତ ଜେନୁଇନଲି ଆମେ ଯଦି ପ୍ରାୟୋରିଟାଇଜ କରିବୁ, ଆମେ ପାଖାପାଖି 1500ରୁ 2000 ଜବ୍ ଆଇଡି କ୍ରିଏଟ୍ କରୁଛୁ, ଯେଉଁମାନଙ୍କର genuine need of requirement of ambulances ଅଛି।
ରାଜ୍ୟର ଜନସଂଖ୍ୟା 4.5 କୋଟି, ହେଲେ ସେ ଅନୁପାତରେ ନାହିଁ ଆମ୍ବୁଲାନ୍ସ। ଆଉ ଏ ହେଉଛି ତାର ପ୍ରମାଣ। ସାରା ରାଜ୍ୟରେ ଗଡୁଛି 420ଟି 108 ଆମ୍ବୁଲାନ୍ସ ଓ 468ଟି 102 ଆମ୍ବୁଲାନ୍ସ, ଯାହା ଫଳସ୍ୱରୂପ ଅନେକ ସ୍ଥାନରେ ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ପାରୁନି ଜରୁରୀକାଳୀନ ସେବା।
କେତେଟା ଜାଗାରେ ପହଞ୍ଚି ପାରୁନି, ଯଦିଓ ମୋଷ୍ଟ ଅଫ୍ the କେସେସରେ ପହଞ୍ଚି ଯାଉଛି। ପହଞ୍ଚି ନ ପାରିବାର କିଛିଟା ଆମର ଚ୍ୟାଲେଞ୍ଜେସ୍ ଅଛି, ଯୋଉଟାକି ଆମେ କିଛି ଜାଗାରେ ରାସ୍ତା ଖରାପ ଥାଏ, କିଛି ଜାଗାରେ ମୋବାଇଲ ଲାଗେନି। ଏମିତି ଗୋଟେ ୱାନ୍ ଅଫ୍ ଇନସିଡେନ୍ସ, ଯୋଉଠି ମାସକୁ ଲକ୍ଷେ ଲୋକ ସେବା ପାଉଛନ୍ତି, ସେଇଠି ହୁଏତ ମାସକୁ 8-10ଟି ଜାଗାରେ ଆମେ ଟିକେ ବିଳମ୍ବରେ ପହଞ୍ଚୁଛୁ।
ତେଣୁ ଅନେକ ସମୟରେ ଏହି ସେବା ଫେଲ୍ ମାରିଥିବା ଅଭିଯୋଗ ଆସୁଛି। ଏପରିକି ଦୁର୍ଗମ ଇଲାକାରେ ଗମନାଗମନ ସୁବିଧା ନଥିବାରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏମିତିକି ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ନଥିବାରୁ ଲୋକେ ଆମ୍ବୁଲାନ୍ସକୁ ଡାକିବା ପରିବର୍ତ୍ତେ ରୋଗୀକୁ ଖଟିଆରେ ବୋହି ମେଡିକାଲ ଆଣୁଥିବା ଚିତ୍ର ସାମ୍ନାକୁ ଆସିଛି। କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।